ନମସ୍କାର, ଆସନ୍ତୁ ଜାଣିବା ଗଣେଶ ଚତୁର୍ଥୀ ବିଷୟରେ 10 ଧାଡ଼ି। ଗଣେଶ ଚତୁର୍ଥୀ ଆମ ଭାରତରେ ଓ ଆମ ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଭଗବାନ ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଭଗବାନ ଗଣେଶ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ସନ୍ତାନ ଅଟନ୍ତି। ଭଗବାନ ଗଣେଶ ହେଉଛନ୍ତି ଜ୍ଞାନ ଓ ସମୃଦ୍ଧିର ଦେବତା। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଏହି ଦିନ ଭକ୍ତମାନେ ଭଗବାନ ଗଣେଶଙ୍କ ମନ୍ଦିରରେ ପୂଜା କରନ୍ତି ଓ ଘରେ ପ୍ରତିମୂର୍ତ୍ତି ସ୍ଥାପନ କରନ୍ତି। ପ୍ରତିଦିନ ସନ୍ଧ୍ୟାରେ ଭଗବାନ ଗଣେଶଙ୍କ ଆରତି କରାଯାଏ। ଫୁଲ, ଫଳ, ଦୁବ, ଲଡ଼ୁ ଓ ମିଠା ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଏ। ଏହି ପୂଜା ସ୍କୁଲ, କଲେଜରେ ମହା ଆଡ଼ମ୍ବରରେ ପାଳନ କରାଯାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନ ଗଣେଶଙ୍କୁ ବିସର୍ଜନ କରାଯାଏ। ଧନ୍ୟବାଦ।